ସାଙ୍ଗମାନେ, ଆପଣମାନେ ଭାବୁଥିବେ ଥମ୍ବନେଲ୍ ଦେଖିକି ଏଇଟା ମୋର ଫାର୍ଷ୍ଟ ବ୍ଲଗ୍। ବିଲକୁଲ ବି ନୁହଁ। ଫାର୍ଷ୍ଟ ବ୍ଲଗ୍ ମୁଁ ଅଲରେଡ଼ି ବନେଇ ସାରିଛି। ଫାର୍ଷ୍ଟ ବ୍ଲଗ୍ ମୁଁ ବନେଇଛି ନା, ମୋର କାହିଁ ମନେ ପଡ଼ୁନି ଫାର୍ଷ୍ଟ ବ୍ଲଗ୍ ବନେଇଛି କି ନାହିଁ, କିନ୍ତୁ ଏଇଟା ତ ବିଲକୁଲ ଫାର୍ଷ୍ଟ ବ୍ଲଗ୍ ନୁହଁ। ଏଇଟା ଆମର କେତେ ନମ୍ବର ବ୍ଲଗ୍ ହେବ? 29 ନମ୍ବର ବ୍ଲଗ୍ ହେବ। କିନ୍ତୁ ଏବେ ଟ୍ରେଣ୍ଡରେ ଚାଲିଛି ମାଇ ଫାର୍ଷ୍ଟ ବ୍ଲଗ୍। ଯଦି ଆପଣମାନେ ବ୍ଲଗିଂ ଚ୍ୟାନେଲ୍ କରିଛନ୍ତି, ତାହେଲେ ଆପଣଙ୍କ ପାଖରେ ଯଦି ମୋବାଇଲ ବି ଅଛି, ତାହେଲେ ମୋବାଇଲରେ ଆପଣମାନେ ବ୍ଲଗିଂ କରିପାରିବେ, ଠିକ୍ ଅଛି। ତ ସାଙ୍ଗମାନେ, ଯେମିତି କହିଲି ମୁଁ, ଆପଣମାନେ ଚାହିଁଲେ ଆପଣମାନେ ନିଜ ମୋବାଇଲରେ ବ୍ଲଗିଂ ଷ୍ଟାର୍ଟ କରିପାରିବେ। ଯେମିତି ମୁଁ କହିଥିଲି ସାହୁ ସିରିଜ୍ ଚ୍ୟାନେଲରେ ଯେ ବ୍ଲଗିଂର ବର୍ତ୍ତମାନ ପାଇଁ ବହୁତ କିଛି ମାନେ ତଗଡ଼ା ରେସ୍ପନ୍ସ ଆସୁଛି ବ୍ଲଗିଂରେ, ଠିକ୍ ଅଛି। ଯଦି ଆପଣମାନେ ବ୍ଲଗିଂ କରୁଛନ୍ତି, ଅନ୍ୟ କୌଣସି କାଟେଗୋରୀ ଉପରେ ଯଦି ଭିଡ଼ିଓ ବନଉନାହାନ୍ତି, ତାହେଲେ ବହୁତ ବଢ଼ିଆ କଥା, କାରଣ ବ୍ଲଗିଂରେ କୌଣସି ଖର୍ଚ୍ଚ ନାହିଁ। ଡେଲି ଲାଇଫ୍ ଆପଣମାନେ ଦେଖାଇ ପାରିବେ। ଯେମିତି ମୁଁ ଦେଖନ୍ତୁ ବାଇକ୍ ନେଇକି ଆସିଲି, ସାଙ୍ଗକୁ ଦେଖା କଲି, ତ ଏଇଟା ଗୋଟେ ନର୍ମାଲ ବ୍ଲଗ୍ ହେଇଗଲା। ତ ଆପଣମାନେ ଏମିତି ଚାହିଁଲେ ନର୍ମାଲ ବ୍ଲଗ୍ ବନେଇ ପାରିବେ, ଠିକ୍ ଅଛି, ଯେଉଁଟାକି ବହୁତ ଇଜି ହେଲା, ଏହା ପାଇଁ କୌଣସି ଖର୍ଚ୍ଚ ଲାଗେନି। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ବ୍ଲଗ୍ ବନେଇବା କେମିତି, ଠିକ୍ ଅଛି ନା? ବ୍ଲଗ୍ ବନେଇବା ପାଇଁ ହେଲେ ବହୁତ ଇଜି ବ୍ଲଗ୍ ବନେଇବା, ଠିକ୍ ଅଛି। ଆପଣଙ୍କ ପାଖରେ ମୋବାଇଲ ଅଛି ଯଦି ମୋବାଇଲରୁ ବ୍ଲଗ୍ ବନେଇ ପାରିବେ। ଯଦି ଆପଣଙ୍କ ପାଖରେ ଗୋପ୍ରୋ ଅଛି, ଗୋପ୍ରୋରେ ବନେଇ ପାରିବେ। DSLR ଅଛି, DSLRରେ ବନେଇ ପାରିବେ। ଆପଣଙ୍କ ପାଖରେ ଯାହା ବି କ୍ୟାମେରା ଇକ୍ୱିପମେଣ୍ଟ ଅଛି, ସେଥିରେ ଆପଣମାନେ ଚାହିଁଲେ ବ୍ଲଗ୍ ବନେଇ ପାରିବେ। ବାସ୍ ଖାଲି ଆପଣଙ୍କୁ ଟ୍ରାଏ କରିବାର ଅଛି, ଭଲସେ କ୍ୟାମେରା ସାମ୍ନାରେ କନଫିଡେଣ୍ଟର ସହିତ କଥା ହେବାର ଅଛି, ଠିକ୍ ଅଛି। ତ ବର୍ତ୍ତମାନ ଆମେ କଥା ହେବା ବ୍ଲଗିଂ କେତେ ପ୍ରକାର, ଠିକ୍ ଅଛି। ଡେଲି ଲାଇଫ୍ ବ୍ଲଗିଂ ଗୋଟେ ଅଛି, ଆଉ ଗୋଟେ ଅଛି, ଏଇ ଦେଖିପାରୁଛନ୍ତି ତ ବାଇକ୍, ତ ଏଇଟାକୁ କୁହାଯିବ ମୋଟୋ ବ୍ଲଗିଂ। ଯଦି ଆପଣମାନେ ବାଇକ୍ରେ ରାଇଡ୍ କରୁଛନ୍ତି, ଗୋପ୍ରୋ ଅଛି ଆପଣଙ୍କ ସହିତ, ତାହେଲେ ତାକୁ ମୋଟୋ ବ୍ଲଗିଂ। ଡେଲି ବ୍ଲଗିଂ ଆପଣମାନେ ଚାହିଁଲେ ମୋବାଇଲରେ କରିପାରିବେ, କିନ୍ତୁ ମୋଟୋ ବ୍ଲଗିଂ ପାଇଁ ଆପଣଙ୍କୁ ଗୋଟେ ଆକ୍ସନ୍ କ୍ୟାମେରାର ଜରୁରତ ପଡ଼ିବ, ଠିକ୍ ଅଛି। ଆକ୍ସନ୍ କ୍ୟାମେରା ଯେମିତି ମୁଁ ୟୁଜ୍ କରୁଛି ଗୋପ୍ରୋ। ତ ଆପଣମାନେ ମୋଟୋ ବ୍ଲଗିଂ କରନ୍ତୁନି ଯଦି ଆପଣଙ୍କ ପାଖରେ ଆକ୍ସନ୍ କ୍ୟାମେରା ନାହିଁ। ଆପଣମାନେ ଚାହିଁଲେ ବି ମୋବାଇଲରେ ଆପଣମାନେ ମୋଟୋ ବ୍ଲଗିଂ କରିପାରିବେ, ବହୁତ ଇଜି, ଠିକ୍ ଅଛି। ମୋବାଇଲରେ ଯଦି ଦୁଇ ଜଣ ସାଙ୍ଗ ଯାଉଛନ୍ତି, ତାହେଲେ ମୋଟୋ ବ୍ଲଗିଂ କରିପାରିବେ। ନହେଲେ ମୋବାଇଲ ମାଉଣ୍ଟ ବି ବହୁତ କିଛି ଆସୁଛି, ହେଲମେଟ୍ ସହିତ ଲଗେଇକି କରିପାରିବେ, କିନ୍ତୁ ସେଇଟା ପ୍ରଫେସନାଲ ଲାଗିବନି ହେଲା, କିନ୍ତୁ ଆପଣମାନେ ଷ୍ଟାର୍ଟିଂ ଟାଇମ୍ରେ କରିପାରିବେ। ବହୁତ ଜଣ ବି ସେମିତି ମୋବାଇଲରେ କରୁଛନ୍ତି। ତ ସାଙ୍ଗମାନେ, ଆପଣମାନେ ଜାଣିଲେ କି ବ୍ଲଗିଂ କେତେ ପ୍ରକାର, ଠିକ୍ ଅଛି। ବେସିକାଲି ଦୁଇ ପ୍ରକାର ବ୍ଲଗିଂ, ଗୋଟେ ହେଉଛି ମୋଟୋ ବ୍ଲଗିଂ, ଆଉ ଗୋଟେ ହେଉଛି ଆପଣଙ୍କର ଡେଲି ଲାଇଫ୍ ବ୍ଲଗିଂ। ତ ଡେଲି ଲାଇଫ୍ ବ୍ଲଗିଂ ଆପଣମାନେ ମୋ ଭିଡ଼ିଓରୁ ଜାଣିପାରିବେ ମୁଁ କେମିତି ଡେଲି ଲାଇଫ୍ ବ୍ଲଗ୍ କରୁଛି, ଠିକ୍ ଅଛି। ଆଉ ମୋଟୋ ବ୍ଲଗିଂ ମୋର ଦେଖିପାରିବେ, ସିନେମାଟିକ୍ ବ୍ଲଗ୍ ବହୁତ ସାରା ଅଛି, ମୋଟୋ ବ୍ଲଗିଂ କେମିତି ମାନେ ତାହା ମଧ୍ୟ ମୋ ଚ୍ୟାନେଲରୁ ପାଇଯିବେ। ହଁ, ତ ଡେଲି ଲାଇଫ୍ ବ୍ଲଗ୍ରେ ଆପଣମାନେ ଭାବୁଥିବେ ୟାର ଡେଲି ଲାଇଫ୍ ବ୍ଲଗ୍ରେ କ'ଣ ବନେଇବା, ଠିକ୍ ଅଛି। ଏଇଟା ସମସ୍ତଙ୍କର କୋଶ୍ଚିନ୍ ଆସେ, ଡେଲି ଲାଇଫ୍ ବ୍ଲଗ୍ରେ କ'ଣ ବନେଇବା। ଯଦି ଷ୍ଟାର୍ଟିଂ ଆପଣ ବ୍ଲଗିଂ ଚ୍ୟାନେଲ୍ କରିଛନ୍ତି ଆଉ ଟୋଟାଲି ଭିଡ଼ିଓ ନାହିଁ, ତାହେଲେ ଷ୍ଟାର୍ଟିଂରେ ଗୋଟେ ଭିଡ଼ିଓ ପକାନ୍ତୁ, ସେଇଟା ହେଉଛି ମାଇ ଫର୍ଷ୍ଟ ବ୍ଲଗ୍, ଠିକ୍ ଅଛି। ତ ମାଇ ଫର୍ଷ୍ଟ ବ୍ଲଗ୍ରେ ଆପଣଙ୍କର ପ୍ରଥମ ବ୍ଲଗ୍ ରହିବ, ଯେଉଁଥିରେ କି ଆପଣମାନେ ଆପଣଙ୍କ ନିଜର ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ, ଠିକ୍ ଅଛି, ମାନେ ନିଜ ବିଷୟରେ କୁହନ୍ତୁ। ଯେମିତି ଆପଣମାନେ ଦେଖିଥିବେ ବହୁତ ସାରା ଲୋକ ବର୍ତ୍ତମାନ ପାଇଁ ମାଇ ଫର୍ଷ୍ଟ ବ୍ଲଗ୍ ପକେଇକି ଦେଖନ୍ତୁ 15,000 20,000 ଭ୍ୟୁଜ୍ ନେଇ ନେଉଛନ୍ତି। ଆଉ ଏବେ ଜଷ୍ଟ ମୁଁ ଗୋଟେ ଭିଡ଼ିଓ ଦେଖିଲି, ଯେଉଁଟାକି ଗୋଟେ ପିଲାର, ଠିକ୍ ଅଛି, ହିନ୍ଦୀ ଲାଙ୍ଗୁଏଜରେ ବନେଇଛି। ତ ତା ଚ୍ୟାନେଲରେ ମୁଁ ଦେଖିଲି ତିନିଟା ଭିଡ଼ିଓ, ମାତ୍ର ତିନିଟା ଭିଡ଼ିଓ, କିନ୍ତୁ ଗୋଟେ ଭିଡ଼ିଓ ମାଇ ଫର୍ଷ୍ଟ ବ୍ଲଗ୍ ଯେଉଁଟାକି 15K view ଚାଲିଯାଇଛି, ଠିକ୍ ଅଛି। ତାମାନେ ଆପଣମାନେ ବୁଝିପାରୁଥିବେ ତିନିଟା ଭିଡ଼ିଓରେ 15K views ଗୋଟେ ଭିଡ଼ିଓ ପଳେଇଛି, କେବଳ ତିନିଟା ଭିଡ଼ିଓ ଛାଡ଼ିକି। ତେଣୁକରି ବ୍ଲଗିଂ ଷ୍ଟାର୍ଟ କରନ୍ତୁ, ଡେଲି ଲାଇଫ୍ ବ୍ଲଗ୍ ବହୁତ ଲୋକ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଲେଜ୍ କଲଚର ଦେଖିବା ପାଇଁ ଚାହାନ୍ତି। ଯଦି ଆପଣମାନେ ପାହାଡ଼ ଏରିଆରୁ ବିଲଙ୍ଗ କରୁଛନ୍ତି, ମାଉଣ୍ଟେନ୍ ଏରିଆରୁ, ତାହେଲେ ସେମିତିକା ବି ବନେଇ ପାରନ୍ତି, ବହୁତ ହି ତଗଡ଼ା ରେସ୍ପନ୍ସ ଆସିବ, ଠିକ୍ ଅଛି। ତ ସାଙ୍ଗମାନେ, ଆପଣମାନେ ଜାଣିପାରିଲେ ମୁଁ ବ୍ଲଗିଂ ଉପରେ ବହୁତ କିଛି ଜ୍ଞାନ ଦେଇଦେଲି, ଠିକ୍ ଅଛି। ଯଦି ଆପଣମାନେ ଏଇ ଜ୍ଞାନ ସବୁ ନିଜ ଭିଡ଼ିଓରେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ତାହେଲେ ଆପଣମାନେ ଗ୍ରୋ ହେବେ 100% ପକ୍କା, ଠିକ୍ ଅଛି। କାରଣ ତିନିଟା ଭିଡ଼ିଓରେ ଯିଏ ଗ୍ରୋ କରିଯାଇଛି ପିଲା, ମୁଁ ଦେଖିଲି ଆଜି ତା ଚ୍ୟାନେଲ୍, ତ ଭାବନ୍ତୁ ଆପଣମାନେ ବି ଚାହିଁଲେ ସେମିତି ଗ୍ରୋ କରିପାରିବେ, ଠିକ୍ ଅଛି। ତ ବାସ୍ ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ମାଇ ଫର୍ଷ୍ଟ ବ୍ଲଗ୍ର ଟପିକ୍ ଥିଲା, ଠିକ୍ ଅଛି। ଏଇଟା ମୋର ଫର୍ଷ୍ଟ ବ୍ଲଗ୍ ନୁହଁ, ମୋର ଏଇଟା 29 ବ୍ଲଗ୍ ନମ୍ବର 29 ହେବ। ତ କେମିତି ଲାଗିଲା କମେଣ୍ଟ କରିକି କହିବେ। ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଲାଇକ୍ କରନ୍ତୁ, ଯଦି ଭଲ ଲାଗେ ଆପଣଙ୍କୁ ସେୟାର ବି କରନ୍ତୁ।
ପୁଣି ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖା ହେବା, ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ और ବାଏ।